ନମସ୍କାର। ରାଜପୁଟ ପଞ୍ଚାୟତଠାରେ ମିଲେଟ ମିଶନ ପ୍ରୋସେସିଂ ୟୁନିଟ୍ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ କୋରାପୁଟ ମହମ୍ମଦ ଅବଦୁଲ ଅଖ୍ତର ପିଡି, ସିମଲିଗୁଡ଼ା ବିଡ଼ିଓ ସବ୍ୟସାଚୀ ବେହେରା, ରାଜପୁଟ ସରପଞ୍ଚ ପୀତାମ୍ବର କିରସାନୀ, ବ୍ଲକ ଚେୟାରମ୍ୟାନ୍ ଗିଲିୟନ ଟବିରିଆ, ଭାଇସ୍ ଚେୟାରମ୍ୟାନ୍ ଶିବା ବାଙ୍ଗାରୀ, ଏକ୍ରିସେଟ୍ ମନୋଜ, ପଞ୍ଚାୟତର ସମସ୍ତ ସିଆର୍ପି, ଏମ୍ବିକେ, ବିପିଏମ୍, ସାମ୍ବାଦିକ ବନ୍ଧୁ ସମସ୍ତେ ଉପସ୍ଥିତ ରହି ବୁଲି ବୁଲି ସବୁ ମେସିନାରୀ ତଦାରଖ କରୁଛନ୍ତି।
ଆମେ ସାର୍ ଦୁଇଟା ଟେକ୍ନିସିଆନ୍ ରଖିଛୁ, 6 ମାସ ବର୍ଷେ ଯାଏଁ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ତାପରେ ସେମାନେ
ଆଗାମୀ ଦିନରେ ରାଜପୁଟ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳା, ଯୁବକ ଯୁବତୀ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଅଧିକ ରହିଛି, କାରଣ ଏଠାରେ ସମସ୍ତ ପ୍ରକାର ମାଣ୍ଡିଆ ପ୍ରସ୍ତୁତି ଜିନିଷ ତିଆରି ହେବାକୁ ଯାଉଛି। ବର୍ତ୍ତମାନ ଆରମ୍ଭ ଚାଲିଛି ଏଠାରେ। ଆପଣମାନେ ଥରେ ବୁଲି ଆସନ୍ତୁ ଏବଂ ଏହି ମିଲେଟ ମିଶନ ପ୍ରକ୍ରିୟାକରଣକୁ ଦେଖନ୍ତୁ। ଏଠାରେ ଗ୍ରାଇଣ୍ଡିଙ୍ଗ ହୁଏ, ବିସ୍କୁଟ ଏଠାରେ ବାହାରେ। ମନୋଜ ରିମା ବର୍ତ୍ତମାନ ଦେଖାଉଛନ୍ତି। ରୋଷ୍ଟର, ଏଠାରେ ରୋଷ୍ଟ ହୁଏ। ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ବିଦାୟ ନେଉଛନ୍ତି। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍।